ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଯେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଅଣାକ୍ଷର ବସାଣ ଯନ୍ତ୍ର କଥା। ଗୋଟିଏ ଆଉ ଗୋଟିଏ ବିଷୟ ଛାଡ଼ି ଦେଇଥିଲେ, ଅନ୍ନପୂର୍ଣ୍ଣା ମନ୍ତ୍ର ସିଦ୍ଧି କିପରି ହେବ, ଅନ୍ନପୂର୍ଣ୍ଣା ମନ୍ତ୍ର ସିଦ୍ଧି କରି କିଭଳି ଆମେ ତାକୁ ପ୍ରାପ୍ତ କରିବା। ଆଜିର ମାଳିକା ବଚନରେ ଆମେ ସେ ବିଷୟ ଆଲୋଚନା କରିବା। ଓମକାର ବିଷୟରେ ମଧ୍ୟ ଆଲୋଚନା କରିବା। ଓମକାର ମହାପୁରୁଷ ଅଚ୍ୟୁତାନନ୍ଦ ବା ପଞ୍ଚସଖାମାନେ ଏ ଓମକାରରେ କେମିତି ବିଶ୍ୱ ବ୍ରହ୍ମାଣ୍ଡର କେମିତି ସମାବେଶ ହେଇଛି, ବିଶ୍ୱ ବ୍ରହ୍ମାଣ୍ଡ କେମିତି ଓମ୍ ଭିତରେ ସମାହିତ ହେଇଛନ୍ତି, ଇଏ ଓମ୍ର ଉତ୍ପତ୍ତି କେମିତି ହେଲା, ଓମ୍ର ଗଠନ କେମିତି ହେଲା, ଏଥିରେ କେତେ ମାତ୍ରା ରହିଛି, ସେ ବିଷୟ ଆଜି ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଆପଣ ଧ୍ୟାନ ଦେବେ ଏ କଥା ଉପରେ। ଗୋଟେ ଜାଗାକୁ ଆପଣ ଯାଇଥିବେ, ଗୋଟେ ଆଶ୍ରମକୁ ଆପଣ ଯାଇଥିବେ, ଗୋଟେ ମଠକୁ ଆପଣ ଯାଇଥିବେ, ଗୋଟେ ମନ୍ଦିରକୁ ଯାଇଥିବେ, ସେଠାରେ ଯଦି ଆପଣ ପ୍ରସାଦ ସେବନ ବ୍ୟବସ୍ଥା ହେଇଥିବ 50 ଜଣଙ୍କ ପାଇଁ, ଯଦି 100 150 ଲୋକ ହେଇଗଲେ, ତାହେଲେ ସେ 100 150 ଲୋକ ସେ 50 ଜଣ ଖାଦ୍ୟକୁ ଖାଇଲା ପରେ ମଧ୍ୟ ତାହା ସରେ ନାହିଁ। ସେଇଠି ପ୍ରଶ୍ନ ଆସେ ମନ ଭିତରେ, ମନ ମଧ୍ୟରେ ଉଙ୍କି ମାରେ ଯେ 50 ଜଣଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହେଇଥିଲା, ଇଏ 150 ଲୋକ ଖାଇସାରିଲା ପରେ, 150 ଜଣ ଖାଇସାରିଲା ପରେ ତଥାପି ପ୍ରସାଦ ଆହୁରି ଅଛି, ପ୍ରସାଦ କାହିଁ ସରିନାହିଁ। କାରଣ କ'ଣ ନା ଏଇଠି ମନ ଭିତରେ ଉଙ୍କି ମାରେ, ହୁଏତ ଏଠାରେ ଅନ୍ନପୂର୍ଣ୍ଣା ମନ୍ତ୍ରର ପ୍ରୟୋଗ କରାଯାଇଛି। ରୋଷେଇରେ ବା ରାନ୍ଧିବାରେ ବା ଖାଦ୍ୟ ରାନ୍ଧିବାରେ ଅନ୍ନପୂର୍ଣ୍ଣା ମନ୍ତ୍ରର ବୋଧେ ପ୍ରୟୋଗ କରାଯାଇଛି। ସେଇଠି ମନ ଭିତରକୁ ଆମର ଆପେ ଆପେ ଆସିଯାଏ, ମା ଅନ୍ନପୂର୍ଣ୍ଣା ଭଗବତୀ, ମା ମହାଲକ୍ଷ୍ମୀ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଯେତେ ପରସୁଥିଲେ ମା ପରସୁଥିଲେ ସରେ ନାହିଁ। ମାନେ ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ ଏଠି ଅନ୍ନପୂର୍ଣ୍ଣା ମନ୍ତ୍ର ବୋଧେ କିଏ ସିଦ୍ଧି କରି ସେ ଅନ୍ନପୂର୍ଣ୍ଣା ମନ୍ତ୍ରର ପ୍ରୟୋଗ କରିଛନ୍ତି ରୋଷେଇ ବେଳେ, ଯାହାକି ଯେତେ ପରସିଲେ ମଧ୍ୟ ସରୁନାହିଁ, ନିଅଣ୍ଟ ହେଉନାହିଁ। ତେଣୁ ସେ ଅନ୍ନପୂର୍ଣ୍ଣା ମନ୍ତ୍ର କ'ଣ, ଆଉ ସେ ଅନ୍ନପୂର୍ଣ୍ଣା ମନ୍ତ୍ର ସିଦ୍ଧି କେମିତି କରାଯିବ, ସେ ଅନ୍ନପୂର୍ଣ୍ଣା ମନ୍ତ୍ର ପ୍ରାପ୍ତ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଜଣେ ସାଧକକୁ, ଜଣେ ଭକ୍ତକୁ, ଜଣେ ଉପାସନାକାରୀକି, ଜଣେ ସେଭଳି ଭଲ ସଜ୍ଜନକୁ କ'ଣ କରିବାକୁ ପଡ଼ିବ, ଏଇ କଥାକୁ ମହାପୁରୁଷ ଶିଶୁ ଅନନ୍ତ, ତାଙ୍କର ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ଇଏ ପଟ୍ଟାମଡ଼ାଣ ଗ୍ରନ୍ଥରେ ଶିଷ୍ୟ ବାରଙ୍ଗ ଆଗରେ ବୁଝେଇଛନ୍ତି। କହିଲେ ବାବୁରେ, ଆଉ ଏକ କଥା କହିବା ପୋତାରେ, ମନ ଦେଇ ଶୁଣ ତୁହି।
ମନ ଦେଇ ଶୁଣ ତୁହି ହେ ସୁଜନେ, ମନ ଦେଇ ଶୁଣ ତୁହି।
ଅନ୍ନପୂର୍ଣ୍ଣା ମନ୍ତ୍ର ବୁଝାଇବା ତୋତେ ଏ ମନ୍ତ୍ର ସୂତ୍ରରେ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ଆଉ ଏକ କଥା କହିବା ପୁତାରେ, ମନ ଦେଇ ଶୁଣ ତୁହି, ମନ ଦେଇକି ଶୁଣ ଏ କଥାଟି। ଅନ୍ନପୂର୍ଣ୍ଣା ମନ୍ତ୍ର ବୁଝାଇବା ତୋତେ ଏ ମନ୍ତ୍ର ସୂତ୍ରରେ। ଏ ଅନ୍ନପୂର୍ଣ୍ଣା ମନ୍ତ୍ର କ'ଣ, ଇଏ କେତେ ପ୍ରଭାବଶାଳୀ ଏ ମନ୍ତ୍ର। କାହିଁକି ନା ଆପଣ ଜାଣିଥିବେ, ନୀଳ ସରସ୍ୱତୀ ମନ୍ତ୍ର, ନୀଳ ସରସ୍ୱତୀ ପୁଣି ନୀଳ ସରସ୍ୱତୀ ମନ୍ତ୍ର ଯାହାର ପାଠ ହେଉନଥିବ, ଯାହାର ପାଠ ମନେ ରହୁନଥିବ, ବିଦ୍ୟା ଯାହାର ମନେ ରହୁନଥିବ, ସ୍ମରଣ ଶକ୍ତି ଯାହାର କମି କମି ଯାଉଥିବ, ସେ ପିଲାକୁ ବା ସେ ବିଦ୍ୟାକାରୀକି ବା ସେ ପାଠପଢ଼ା ପିଲାକୁ ବା ସେ ବିଦ୍ୟାର୍ଥୀକି ଆମେ ଯଦି ନୀଳ ସରସ୍ୱତୀ ମନ୍ତ୍ର ପ୍ରଦାନ କରିବା ନା, ସେ ନୀଳ ସରସ୍ୱତୀ ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ 108 ଥର ପ୍ରାତଃ କାଳରେ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ପିଲା ବା ଯେଉଁ ବିଦ୍ୟାର୍ଥୀ ଏ ନୀଳ ସରସ୍ୱତୀ ମନ୍ତ୍ରକୁ 108 ଥର ଜପ କରିବ, ଉଦୟକାଳୀନ ସୂର୍ଯ୍ୟର ସ୍ୱର୍ଣ୍ଣିମ କିରଣକୁ ଧ୍ୟାନ କରି ଏବଂ ସେଇ ନୀଳ ସରସ୍ୱତୀ ମନ୍ତ୍ରକୁ 108 ଥର ଲେଖିବ ନା, ତାହେଲେ କ'ଣ ହୁଏ ନା ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଧ୍ୟାନ ଦେବେ କଥା ଉପରେ। ପାଠ ମନେ ରହୁନଥିଲେ ପାଠ ମନେ ରହେ। ଭଲ ଗୋଟେ ମୂର୍ଖ ପିଲା ଯେମିତି ମୁଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି, ସେଇଭଳି ଇଏ ପରିସ୍ଥିତି ସୃଷ୍ଟି ହେଇଯାଏ। ମୂର୍ଖ କାଳିଦାସରୁ ଅନନ୍ୟ ପଣ୍ଡିତରେ ପରିଣତ ହେଇଯାଏ। ବୁଝିଲେ? ମୂର୍ଖ ସିଧିଆ ପରିଡ଼ାରୁ ମହାଭାରତ ଭଳି ପ୍ରଚଣ୍ଡ ଗ୍ରନ୍ଥର ଗ୍ରନ୍ଥାକାର ବନିଯାଏ ସାରଳା ଦାସ ଭାବରେ। ଏ ନୀଳ ସରସ୍ୱତୀ ମନ୍ତ୍ର ଯାହାକୁ ପ୍ରାପ୍ତ ହୋଇଥାଏ ବା ଯିଏ ନୀଳ ସରସ୍ୱତୀ ମନ୍ତ୍ର ଜପ କରୁଥାନ୍ତି ବା ଆକୁ ସିଦ୍ଧି କରିଥାନ୍ତି, ସିଏ ଭଲ ପାଠ ହୁଏ। ମୂର୍ଖରୁ ସେ ପଣ୍ଡିତ ହେଇଯାଏ, ପ୍ରଗଳ୍ଭ ହେଇଯାଏ, ଜ୍ଞାନୀ ହେଇଯାଏ, ସିଏ ସ୍ମରଣ ଶକ୍ତି ବୃଦ୍ଧି ପାଏ। ତ ସେଇଭଳି ଯାହାଠାରେ ଶକ୍ତି ନାହିଁ ସେ କାହାକୁ ଆରାଧନା କରିବ ନା ଦୁର୍ଗତି ନାଶିନୀ ମା ଦୁର୍ଗା। ମା ଦୁର୍ଗାଙ୍କୁ ଆରାଧନା କଲେ, ଦୁର୍ଗାଙ୍କର ପୂଜା ବିଧି ବିଧାନରେ ମା ଦୁର୍ଗାଙ୍କର ପୂଜା ପାଠ କଲେ ଶକ୍ତି ଅଶେଷ ଶକ୍ତିର ପ୍ରାପ୍ତ ହୁଏ। ଧନ ନାହିଁ, ଆଉ ସେଇ ଧନ ପ୍ରାପ୍ତ କରିବା ପାଇଁ ଆମେ କ'ଣ କରନ୍ତି? ମା ମହାଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତି ବିଭିନ୍ନ ପ୍ରକାର ମାର୍ଗରେ, ବିଭିନ୍ନ ପ୍ରକାର ମନ୍ତ୍ର ମାଧ୍ୟମରେ, ନୁହେଁ ତ? ସେଇଭଳି ଯଦି ଆମେ ଚାହୁଁଛନ୍ତି ଇ ମନ୍ତ୍ରକୁ ଜାଣିବା ପାଇଁ, ଅନ୍ନପୂର୍ଣ୍ଣା ମନ୍ତ୍ର, ଯେଉଁ ମନ୍ତ୍ର ଜାଣିଲେ, ଯେଉଁ ମନ୍ତ୍ର ସିଦ୍ଧି ହେଇଗଲେ ଆପଣ କ'ଣ କରିପାରିବେ ନା ଅନ୍ନର ଅଭାବ ଦୂରୀକରଣ କରିପାରିବେ। ଅନ୍ନ ଅଭାବ ରହିବ ନାହିଁ। ଖାଦ୍ୟ ହେଇଥିବ 20-30 ଜଣଙ୍କ ପାଇଁ, 100 ଜଣ ଖାଇଲେ ମଧ୍ୟ ସରିବ ନାହିଁ। ତାହା କ'ଣ କେମିତି ପ୍ରାପ୍ତ ହୁଏ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ପୁରୁଷ କହୁଛନ୍ତି, କହିଲେ ବାବୁରେ, ନିରାକାର ଧ୍ୟାଇ ଜପିବ ଏ ମନ୍ତ୍ର ଏକ ସମ୍ବତ୍ସର ସାର, ଏକ ସମ୍ବତ୍ସର
ସାର ହେ ସୁଜନେ, ଏକ ସମ୍ବତ୍ସର ସାର।
ଏ ମନ୍ତ୍ର ଜପିଣ ଦେବ ବ୍ୟାସ ମୁନି ହେଲେ ବିଷ୍ଣୁ ପରକାର। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଛନ୍ତି ତାକୁ ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟାମଡ଼ାଣରେ ଶିଷ୍ୟ ବାରଙ୍ଗ ଆଗରେ କହିଲେ, ବାବୁରେ, ନିରାକାର ଧ୍ୟାୟୀ ଜପିବୁ ଏ ମନ୍ତ୍ର ଏକ ସମ୍ବତ୍ସର ସାର। ଇଏ ଛୋଟିଆ ଜିନିଷ ନୁହେଁ, ମନ ଦେଇକି ଶୁଣନ୍ତୁ ଏ କଥା। ଗୀତା, ଭାଗବତ, ରାମାୟଣ, ମହାଭାରତରେ ଏ କଥା ଅଛି। ପଞ୍ଚସଖା ମାନେ ଲେଖିଛନ୍ତି ମାଳିକା ଶାସ୍ତ୍ରରେ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକୁ ହିଁ ସାଧିଛନ୍ତି ପଞ୍ଚସଖା ମାନେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ନିରାକାର ଭଗବାନଙ୍କୁ ଧ୍ୟାନ କରିବୁ ଏବଂ ଏକ ସମ୍ବତ୍ସର ପର୍ଯ୍ୟନ୍ତ ଏ ମନ୍ତ୍ରକୁ ତୁ ଜପ କରିବୁ, ଜପିବୁ ଏ ମନ୍ତ୍ର ଏକ ସମ୍ବତ୍ସର। ଆଉ ଏ ମନ୍ତ୍ର ଜପିଣ ଦେବବ୍ୟାସ ମୁନି ହେଲେ ବିଷ୍ଣୁ ପରକାର। ଭଗବାନ ବିଷ୍ଣୁ ଯେମିତି ପାଳନକର୍ତ୍ତା, 56 କୋଟି ଜୀବଜନ୍ତୁଙ୍କ ପାଇଁ ଖାଦ୍ୟ ଯୋଜନା ସେ କରିଛନ୍ତି, ଖାଦ୍ୟର କେବେ ଅଭାବ ପଡ଼ୁନାହିଁ। 56 କୋଟି ଜୀବଜନ୍ତୁଙ୍କ ପାଇଁ ଖାଦ୍ୟ ଯୋଜନା କେମିତି କରିଛନ୍ତି ଦେଖନ୍ତୁ। କିଏ ଗୋଟେ ଛୋଟିଆ ପିମ୍ପୁଡ଼ିଟିଏ ଜନ୍ଦାଟିଏ ସେ ଉପାସ ରହୁଛନ୍ତି ନା, ସମସ୍ତଙ୍କ ପାଇଁ ଖାଦ୍ୟ ଯୋଜନା କରିଛନ୍ତି କିଏ? ସ୍ୱୟଂ ନିରାକାର ବିଷ୍ଣୁ। ତେଣୁ ମହାପୁରୁଷ କହୁଛନ୍ତି ସେ ବିଷ୍ଣୁ ପରକାର ତୁ ହେଇଯିବୁ, ଯେମିତି ବେଦବ୍ୟାସ ବିଷ୍ଣୁ ପରକାର ହେଇଗଲେ, ତ ସେଇଭଳି ଏଇ ମନ୍ତ୍ରକୁ ତୁ ପ୍ରାପ୍ତ କରିବୁ। କେଉଁ ମନ୍ତ୍ର ନା ତା ହେଉଛି ଅନ୍ନପୂର୍ଣ୍ଣା ମନ୍ତ୍ର। କେମିତି ଏ ମନ୍ତ୍ର ପ୍ରାପ୍ତ ହେବ, କେମିତି ଏ ମନ୍ତ୍ରକୁ ସାଧିବୁ? କହିଲେ ମହୁଲ ମଲାଙ୍ଗ ଯତନେ ଆଣିବ, ପୁଷିଆକେ ପଡ଼ିବ ଜହିଁ, ପୁଷିଆକେ ପଡ଼ିବ ଜହିଁ ହେ
ସୁଜନେ, ପୁଷ୍ୟାକେ ମୋଡ଼ିବ ଜହିଁ।
ମାଟି ହାଣ୍ଡିରେ ତା ଘୋଡ଼ାଇ ରଖିବୁ, ନ ଦେଖିବେ ତାକୁ କେହି। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଏ ଅନ୍ନପୂର୍ଣ୍ଣା ମନ୍ତ୍ର କେମିତି ପ୍ରାପ୍ତ ହେବ, କେମିତି ଏ ମନ୍ତ୍ର ତୋର ପ୍ରାପ୍ତ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଛନ୍ତି ତାକୁ ଶିଶୁ ଅନନ୍ତ ତାଙ୍କର ମାଳିକାର ନାମ ପଟା ମଡ଼ାଣରେ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, ବାବୁରେ କ'ଣ କରିବୁ ତୁ? ମନ ଦେଇକି ଆପଣ ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ। ଅନ୍ନପୂର୍ଣ୍ଣା ମନ୍ତ୍ର କେମିତି ପ୍ରାପ୍ତ ହେବ? ଅନ୍ନପୂର୍ଣ୍ଣା କହିଲେ, ମହୁଲ ମଲାଙ୍ଗ ଯତନେ ଆଣିବୁ, ପୁଷିଆକେ ପଡ଼ିବ ଯହିଁ। କେବେ ଆଣିବୁ? ମହୁଲ ଆଉ ମଲାଙ୍ଗ, ଆପଣ ଜାଣିଥିବେ ମଲାଙ୍ଗ ଗଛର ଡାଳ, ମଲାଙ୍ଗ ଗଛର ପତ୍ର, ୟାକୁ ଆପଣ ନେଇକି ଆସିବେ। ମଲାଙ୍ଗ ଗଛର ପତ୍ରକୁ ଆଣିବେ ବା ଡାଳକୁ ଆଣିବେ, ମହୁଲ ମଧ୍ୟ ଆଣିଥିବେ, ଜଙ୍ଗଲରେ ହୁଏ ମହୁଲ ଆପଣ ଜାଣିଥିବେ। ଆଉ ମହୁଲ ମଲାଙ୍ଗ ଯତନେ ତାକୁ ଆଣିବୁ। କେତେବେଳେ ଆଣିବୁ ନା ଅତି ଯତ୍ନର ସହିତ ଆଣିବୁ, ଶୁଦ୍ଧପୁତ ଭାବରେ ଆଣିବୁ, ଧୁଆ ବସ୍ତ୍ର ପିନ୍ଧିକି ଆଣିବୁ। କ'ଣ ଉଷୁନା ଫୁସୁନା ଖାଇଥିବା, ଅନ୍ୟ ଆମିଷ ଦ୍ରବ୍ୟ ଭକ୍ଷଣ କରିଥିବା ଆମିଷ ଖାଦ୍ୟ ନା, ସେମିତି ଆଣିବ ନାହିଁ। ନିରାମିଷ ଭୋଜନ ହେଇଥିବ। ମହାପୁରୁଷ କହୁଛନ୍ତି ସାତ୍ତ୍ୱିକ ଅନ୍ନ ଗ୍ରହଣ କରିଥିବୁ ଏବଂ ଧୁଆ ବସ୍ତ୍ର ପିନ୍ଧିଥିବୁ ଏବଂ ସେଇ ବସ୍ତ୍ରରେ ମହୁଲ ମଲାଙ୍ଗ ତୁ ନେଇକି ଆସିବୁ। କେବେ ଆଣିବୁ ନା ପୁଷିଆ କେ ପଡ଼ିବ ଯାଇ, ପୁଷିଆ ନକ୍ଷତ୍ରରେ ଆଣିବୁ। ଧ୍ୟାନ ଦେବେ କଥା ଉପରେ। କହିଲେ ପୁଷିଆ ନକ୍ଷତ୍ରରେ ମହୁଲ ମଲାଙ୍ଗ ଯତନେ ଆଣିବୁ। ତାକୁ ଆଣିକି କ'ଣ କରିବୁ ନା ମାଟି ହାଣ୍ଡିରେ ତା ଘୋଡ଼ାଇ ରଖିବୁ, ନ ଦେଖିବେ ତାକୁ କେହି। କେଉଁଥିରେ ରଖିବୁ ନା ମାଟି ହାଣ୍ଡିରେ ଘୋଡ଼େଇକି ରଖିବୁ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନେ, ମାଟି ହାଣ୍ଡି ମିଳିବ। ବର୍ତ୍ତମାନ ଆମେ କାଂସ୍ୟ ପାତ୍ର ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ପାତ୍ର ବ୍ୟବହାର କରୁଛନ୍ତି, କିନ୍ତୁ ନା, ସର୍ବ ଉପରେ ହେଉଛି ମାଟି ପାତ୍ର ହେଉଛି ଶ୍ରେଷ୍ଠ। ପଞ୍ଚଭୂତ ଭିତରେ ଗୋଟିଏ ଭୂତ ହେଉଛି ମାଟି। ଇଏ ମାଟି ପାତ୍ରରେ ଯାହା ଆପଣ ରୋଷେଇ କରିବେ, ଖାଦ୍ୟ ପ୍ରସାଦ ହେଇଯାଇଥାଏ, ସିଦ୍ଧ ହେଇଯାଏ, ସିଦ୍ଧ ହୁଏ, ଭଲ ରୂପେ ଖାଦ୍ୟ ସିଦ୍ଧ ହେଇଯିବ। କେଉଁଥିରେ ରୋଷେଇ କଲେ ନା ମାଟି ପାତ୍ରରେ। ଗୋଟିଏ ମାଟି ପାତ୍ରରେ ଜଳ ଆପଣ ରଖିକି ପିଅନ୍ତୁ, ପେଟ ରୋଗ ଅନେକ ଦୂରୀଭୂତ ହେଇଯିବ। କହନ୍ତି ସେ ଜଳ ପିଇଲେ ପେଟ ରୋଗ ଦୂରୀଭୂତ ହେଇଯିବ। ଯେଉଁ ଖାଦ୍ୟକୁ ଆପଣ ମାଟି ପାତ୍ରରେ ପାକ କରିବେ, ରୋଷେଇ କରିବେ, ଦେଖିବେ ସେ ଖାଦ୍ୟରେ ଥିବା ଯେକୌଣସି ଔଷଧୀୟ ବା ଖରାପ ଗୁଣ ବା ବିଭିନ୍ନ ପ୍ରକାର ସାର ମସଲାର ସେ ଗୁଣ ତାହା ଦୂରୀଭୂତ ହେଇଯିବ। ଅନେକ କୁସଂସ୍କାର ଯଦି ଥିବ, ଅନେକ କୁସଂସ୍କାର ଯଦି ସେ ଖାଦ୍ୟରେ ଥିବ, ସେ କୁସଂସ୍କାର ମଧ୍ୟ ଦୂରୀଭୂତ ହେଇଯିବ। ଉତ୍ତମ ସଂସ୍କାର ହିଁ ତା ଦେହରେ ରହିବ। ତେଣୁ ସେଇଥିପାଇଁ ଆପଣ ଶ୍ରୀମନ୍ଦିର ଯାଆନ୍ତୁ, ଜଗନ୍ନାଥ ମନ୍ଦିର ଯିବେ, ସେଠାରେ ମାଟି ପାତ୍ରରେ ହିଁ ବ୍ୟଞ୍ଜନ ତିଆରି ହୁଏ, ରୋଷେଇ ହୁଏ, ନୁହେଁ ପ୍ରସାଦ ତିଆରି ହୁଏ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ମାଟି ହାଣ୍ଡିରେ ତା ଘୋଡ଼ାଇ ରଖିବୁ, ନ ଦେଖିବେ ତାକୁ କେହି। ମାଟି ହାଣ୍ଡିରେ ମହୁଲ ମଲାଙ୍ଗକୁ ତୁ ଘୋଡ଼େଇକି ରଖିବୁ ପୁଷିଆ ନକ୍ଷତ୍ର ଦିନ ଆଣିକିରି। ଆଉ କେତେ ଦିନ ରଖିବୁ? ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଗୁପତେ ରଖିଣ ଏକବିଂଶ ଦିନ ଶିବ ମନ୍ଦିରରେ ଯାଇ।
ଶିବ ମନ୍ଦିରରେ ଯାଇ ହେ ସୁଜନେ, ଶିବ ମନ୍ଦିରରେ ଯାଇ।
ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପିବୁ ଗାୟତ୍ରୀ ସଙ୍ଗେ ମିଶାଇ। ଶୁଣା ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଗୁପତେ ରଖିଣ ଏକବିଂଶ ଦିନ ଶିବ ମନ୍ଦିରରେ ଯାଇ। ଧ୍ୟାନ ଦେବେ କଥା ଉପରେ, ବିଧି ବିଧାନ ଅନ୍ୟ କେଉଁଥିରେ ଲେଖାଯାଇ ନାହିଁ। ଇଏ ଗୁପ୍ତ କଥା। ଗୁପତ ଗୁପତ ଏ ମହାଗୁପତ ଶୁଣ ତୁରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ ନ ଜାଣିବେ ଇନ୍ଦ୍ରଚନ୍ଦ୍ର। ଇଏ ଅନେକ ଗୁପ୍ତ କଥା ରହିଛି ଯାହା ସମସ୍ତଙ୍କୁ ଜଣା ନଥାଏ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ବାବୁରେ, ଇଏ ବାରଣ ବେଳ ଆସିଲେ, ବାରଣ ବେଳକୁ ବିହନ ବାଣ୍ଟିବି, ବାରଣ ବେଳ ଆସିଲେ ଏ କଥା କିଛି କିଛି ଗୁପ୍ତ କଥା ଗୁଡ଼ିକ ତା ଖୋଲା ହେବ, ସମସ୍ତେ ଅନେକ ଲୋକ ତାକୁ ଜାଣିବେ। ଯେଉଁମାନେ ସିଦ୍ଧ ସାଧକ ତାର ପ୍ରୟୋଗ ସେ କରି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ତାକୁ ଲଗେଇବେ, ଲୋକହିତରେ ତାକୁ ଲଗେଇବେ, ସଂସାର କଲ୍ୟାଣ ଦିଗରେ ଲଗେଇବେ। ତେଣୁ ମହାପୁରୁଷ କହୁଛନ୍ତି ଏକ ଗୁପତେ ରଖିଣ ଏକବିଂଶ ଦିନ ଶିବ ମନ୍ଦିରରେ ଯାଇ 21 ଦିନ ଶିବ ମନ୍ଦିର ରଖିକି ଆପଣ ଜପ କରିବେ, ଶିବ ମନ୍ଦିର ଯାଇ ପୂଜା କରିବେ। ଭଗବାନ ଶିବ ଶଙ୍କର ଯେଉଁଠି ରହିଥିବେ, ଯେଉଁ ମନ୍ଦିରରେ ପାତାଳୀ ଆପଣ ଯିବେ, ପାତାଳୀ ଶିବ, ଗୋଟେ ସ୍ଥାପିତ ଶିବ ଲିଙ୍ଗ ଥାଆନ୍ତି, ଆଉ ଗୋଟେ ପାତାଳୀ ମଧ୍ୟ ଥାଆନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ସ୍ଥାପିତ କ'ଣ? ଆମ ଗାଁରେ ଆମେ ଚାହିଁଲେ ଯେ ଆମ ଗାଁରେ ଗ୍ରାମ ଦେବତୀ ଅଛନ୍ତି, ହନୁମାନ ମନ୍ଦିର ରହିଛି କି ରାମ ମନ୍ଦିର ଅଛି, ଆମେ ଚାହିଁଲେ ଆମ ଗାଁରେ ଗୋଟେ ଶିବ ମନ୍ଦିର କରିବା। ଯଦି ଶିବ ମନ୍ଦିର ନାହିଁ, ଶିବ ମନ୍ଦିର କରିବା। ମନ୍ଦିରଟିଏ କଲେ ଏବଂ ଶିବଲିଙ୍ଗ କେଉଁଠାରୁ ଆମେ ସଂଗ୍ରହ କରି ଆଣିକି ଏବଂ ସେ ମନ୍ଦିରରେ ଆମେ ସ୍ଥାପିତ କଲେ, ଆକୁ ସ୍ଥାପିତ କହନ୍ତି, ବୁଝିଲେ, ସ୍ଥାପିତ ଶିବଲିଙ୍ଗ। କିନ୍ତୁ ପାତାଳୀ କାହାକୁ କହନ୍ତି ନା ପାତାଳରୁ ଆପେ ଆପେ ବାହାରିଥିବେ। ଆପଣ କୌଣସି କାମ କରୁଛନ୍ତି, ହଳ ବୁଲାଉଛନ୍ତି କି କେଉଁଠି ଆପଣ କୌଣସି ଘର କରୁଛନ୍ତି, ଘର କରିବା ସମୟରେ ଯେତେବେଳେ ମାଟି ଖୋଳିଛନ୍ତି, ନିଅଁ ଖୋଳୁଛନ୍ତି, ହଠାତ୍ କିରି ଶିବଲିଙ୍ଗ ଗୋଟେ ବାହାରିଲେ। କି ଆପଣ ହଳ କରୁଛନ୍ତି, ସେଠି ଶିବଲିଙ୍ଗ ବାହାରିଲେ। କି କାହାକୁ ସ୍ୱପ୍ନାଦେଶ ହେଲା, ଅମକ ଏଇ ଜାଗାରେ ମୁଁ ଅଛି, ମୋତେ ତୁ ଉଦ୍ଧାର କର। କି ଆମେ ଗାଈ ଚରଉଛନ୍ତି, ଗାଈ ଚରେଇବା ଭିତରେ ଆମେ ଦେଖିଲେ, ଗାଈ ଜଗୁଆଳି ଦେଖିଲା ବା ଯେଉଁମାନେ ଗାଈ ଚରଉଛନ୍ତି, ଗାଈ ଜଗୁଆଳି ଦେଖିଲା ଯେ ଗାଈଟି ଇଏ ଗୋଟେ ଜାଗାରେ ଯାଇକି ନିର୍ଦ୍ଦିଷ୍ଟ ଗୋଟେ ହୁଙ୍କା ପାଖରେ ଆପେ ଆପେ ଛିଡ଼ା ହେଇକି ଆପେ ଆପେ ତା ଚେରରୁ କ୍ଷୀର ସ୍ରୋତ ନିଃସୃତ ହେଉଛି ବା ନିଗ୍ରତ ହେଉଛି, ଯାହାକି ଆମେ ଜାଣିଲେ ଏଠି କ'ଣ ଗୋଟେ ଚମତ୍କାରତା ଥିବ। ଏବଂ ଯେତେବେଳେ ଖୋଳିଲେ ଶିବଲିଙ୍ଗଟେ ବାହାରିଲା। ଇଏ ହେଉଛନ୍ତି ପାତାଳୀ, ପାତାଳରୁ ଆପେ ଆପେ ବାହାରିଛନ୍ତି, ପ୍ରାକଟ୍ୟ ହେଇଛନ୍ତି, ତେଣୁ ଆଙ୍କୁ ପାତାଳୀ କହନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି, ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ଯେଉଁଠି ପାତାଳୀ ଶିବଲିଙ୍ଗ ଥିବେ, ସେ ପାତାଳୀ ଶିବ ମନ୍ଦିର, ଶିବଲିଙ୍ଗ ସ୍ଥାପିତ ହେଇଥିବା ଶିବ ମନ୍ଦିରକୁ ଯିବ। 21 ଦିନ ମାଟି ପାତ୍ରରେ ଇଏ ମଲାଙ୍ଗ ଏବଂ ମହୁଲକୁ ଆପଣ ରଖିବେ ଏବଂ ତାକୁ ମାଟି ହାଣ୍ଡିରେ ଘୋଡ଼େଇକି ରଖି 21 ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଗାୟତ୍ରୀକି ଆପଣ ଜପ କରିବେ। କଲେ କ'ଣ ମିଳିବ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ସେଇ ପାତାଳୀ ଶିବ ମନ୍ଦିର, ପାତାଳୀ ଶିବଲିଙ୍ଗ ଥିବା ଶିବ ମନ୍ଦିରକୁ ଯିବେ। ଆପଣ ଦେଶୀ ଗାଈ କ୍ଷୀର ନେଇଥିବେ, କଞ୍ଚା କ୍ଷୀର ନେବେ। ଶିବଲିଙ୍ଗକୁ ଆପଣ କ୍ଷୀରରେ କ'ଣ କରିବେ ନା ସ୍ନାନ କରେଇବେ। କରିସାରିଲା ପରେ ସେଇଠି ଆପଣ ଶୁଦ୍ଧପୂତ ଭାବରେ ଧୁଆ ବସ୍ତ୍ର ପିନ୍ଧି, ସକାଳୁ କିଛି ଖାଦ୍ୟ ଖାଇନଥିବେ, ସେଇଠାରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଆପଣ ଜପ କରିବେ। ଅଣ୍ଟା ସିଧା କରି ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଆଉ ଗାୟତ୍ରୀ ସଙ୍ଗେ ମିଶାଇ ଅଚ୍ୟୁତ ଶିଶୁ ଅନନ୍ତ କହୁଛନ୍ତି, 108 ଥର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିବେ। ଏଇଭଳି 21 ଦିନ ଜପ କରିବାକୁ ପଡ଼ିବ, 21 ଦିନ ପୂଜା କରିବାକୁ ପଡ଼ିବ। ଅଚ୍ୟୁତ ମହାପୁରୁଷ କହିଲେ, ଏଥୁ ପରେ ଯେତେ ମରମରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ, ଦେବୀ ଠାରୁ ବର୍ତ୍ତି
ବାକୁ ହେ ସୁଜନେ, ଦେବୀ ଠାରୁ ବର୍ତ୍ତିବାକୁ।
ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ ଶୁଣା
ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ କହିଲେ, ଏଥୁ ପରେ ଯେତେ ମରମରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ, ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ। ଯେଉଁ ସଙ୍କଟ ଆସୁଛି, ଯେଉଁ ଆଗକୁ ବିପଦ ଆସୁଛି, 2024 ମସିହାରୁ 2027 ମସିହା ଯାଏ ଯେଉଁ ମୀନ ଶନି ଯୋଗ ପଡ଼ିବ, ଅନେକ ବିତିବାତ ସଂସାରରେ ଦେଖାଦେବ, ଯୁଦ୍ଧର ଘନଘଟା ଆପଣ ଦେଖିବେ, ଯୁଦ୍ଧର ଘନଘଟା ଦେଖାଦେବ, ଅକାଳ ମୃତ୍ୟୁ ଯାନବାହନ ଦୁର୍ଘଟଣା ଆକାରରେ ହେଉ ବା ମହାମାରୀ ରୋଗ ବ୍ୟାଧି ଆକାରରେ ହେଉ ବା ଦୈବୀ ଦୁର୍ବିପାକ ବନ୍ୟା ବାତ୍ୟା ଦ୍ୱାରା ହେଉ, ଏବଂ ମହାପୁରୁଷ କହୁଛନ୍ତି ବା ବିଭିନ୍ନ ଆକାରରେ ହେଉ, ହଣାକଟା ଦ୍ୱାରା ହେଉ, ଯେଉଁ ଅକାଳ ମୃତ୍ୟୁ ସଂସାର ଜୋରେ ଦେଖାଦେବ ନା, ସେଥିରୁ ରକ୍ଷା ପାଇବା ପାଇଁ ହେଲେ, ବଞ୍ଚିବା ପାଇଁ ହେଲେ, ବର୍ତ୍ତିବା ପାଇଁ ହେଲେ ପ୍ରତ୍ୟେକ ଦିନ ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ। ତୁ ଜପ କର ଗାୟତ୍ରୀ ମହାମନ୍ତ୍ର। ଓମ୍ ଭୂର୍ଭୁବ ସ୍ୱ ତତ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଚାରି ବେଦରେ ଋକ୍ ଯଜୁର ଶ୍ୟାମ ଅଥର୍ବ ଚାରି ବେଦ, କଳିଯୁଗରେ ବେଦ ସାର, ବେଦ କଲେ ଜ୍ଞାନ। ଇଏ ଚାରି ବେଦରେ 8 ଜାଗାରେ ଗାୟତ୍ରୀ ମହାମନ୍ତ୍ର ବିଷୟରେ ଆଲୋଚନା କରାଯାଇଛି। ଜ୍ଞାନୀ ଗୁଡ଼ି ମଣ୍ଡଳୀ, 8 ଥର ଏଇ ମନ୍ତ୍ର ବିଷୟରେ ଆଲୋଚନା କରାଯାଇଛି ଚାରି ବେଦରେ। ତେଣୁ ଏ ଗାୟତ୍ରୀ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ତୁ 108 ଥର ଲେଖା ଜପ କରିବୁ ଶିବ ମନ୍ଦିରରେ। ଆଉ 21 ଦିନ କହିଲେ ମହାପୁରୁଷ, 21 ଦିନ ଗୁପତେ ରକ୍ଷିଣ ଏକବିଂଶ ଦିନ ଶିବ ମନ୍ଦିରରେ ଯାଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପିବୁ ଗାୟତ୍ରୀ ସଙ୍ଗେ ମିଶାଇ। ଗାୟତ୍ରୀ ସଙ୍ଗେ ମିଶାଇକି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ତୁ ଜପ କରିବୁ। ଜପ କରିସାରିଲା ପରେ ସେ ଶିବ ମନ୍ଦିରରେ ଟିକେ ଆଳତି କରିବୁ, ଭଗବାନ ଶିବଶଙ୍କରଙ୍କର କର୍ପୂର ଆଳତି, ଶ୍ରୀ କର୍ପୂରରେ ଭଗବାନ ଶିବଲିଙ୍ଗକୁ ବା ଶିବଶଙ୍କରଙ୍କୁ ଟିକେ ଆଳତି କରିବୁ। କରିସାରିଲା ପରେ ଗାୟତ୍ରୀ ଯେ ପଞ୍ଚ ପ୍ରଣବ ବିଧାନ ବାଗ୍ବୀଜ ଯେ ମିଶାଇବ, ବାଗ୍ବୀଜ ଯେ ମିଶାଇବ ହେ
ସୁଜନେ,
ବାଗ୍ବୀଜ ଯେ ମିଶାଇବ। ଲକ୍ଷ୍ମୀ ବୀଜ ବାମେ ଡାହାଣେ ରଖିଲେ ଅନ୍ନପୂର୍ଣ୍ଣା ପ୍ରାପ୍ତ ହେବ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, କେମିତି ଅନ୍ନପୂର୍ଣ୍ଣା ପ୍ରାପ୍ତ ହେବ? ନା ଗାୟତ୍ରୀ ଯେ ପଞ୍ଚ ପ୍ରଣବ ବିଧାନ, ବାଘ ବୀଜ ମିଶାଇ, ବାଘ ବୀଜ ଯେ ମିଶାଇବ, ଲକ୍ଷ୍ମୀ ବୀଜ ବାମେ ଡାହାଣେ ରଖିଲେ ଅନ୍ନପୂର୍ଣ୍ଣା ପ୍ରାପ୍ତି ହେବ। ମନ୍ତ୍ର ଆରମ୍ଭରୁ ଲକ୍ଷ୍ମୀ ବୀଜ। ଲକ୍ଷ୍ମୀ ବୀଜ କହିଲେ କି ବୀଜ, କାହାକୁ କହନ୍ତି? ହ୍ଳିଂ ଶ୍ଲିଂ କ୍ଳିଂ। କ୍ଳିଂ ହେଲା କାଳୀ, ହ୍ଳିଂ ହେଲା ସରସ୍ୱତୀ ଏବଂ ଶ୍ଲିଂ ହେଲା ଲକ୍ଷ୍ମୀ ବୀଜ, ଶ୍ଲିଂ ବୀଜ। ତେଣୁ ଆରମ୍ଭରୁ ଗାୟତ୍ରୀ ମନ୍ତ୍ର ଆରମ୍ଭରୁ ଗାୟତ୍ରୀ ମନ୍ତ୍ର ଶେଷରେ ଲକ୍ଷ୍ମୀ ବୀଜକୁ ଲଗାଇବ। କାହିଁକି ନା ଅନ୍ନପୂର୍ଣ୍ଣା ମା ମହାଲକ୍ଷ୍ମୀ ନା। ମନ୍ତ୍ର ଆରମ୍ଭରୁ ଏବଂ ମନ୍ତ୍ର ଶେଷରେ ଲକ୍ଷ୍ମୀ ବୀଜ ଲଗେଇବ। ପଞ୍ଚ ପ୍ରଣବ ଦେବ, ପାଞ୍ଚଟି ପ୍ରଣବ ମନ୍ତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓମ୍ ଭୂର୍ ଓମ୍ ଭୁବ ଓମ୍ ସ୍ୱ, ଏଭଳି ପଞ୍ଚ ପ୍ରଣବ କଲେ ଓମ୍ ପାଞ୍ଚଟା ଜାଗାରେ ଓମ୍କୁ ଲଗେଇବ। ଏବଂ ଲଗେଇକି ଏ ମନ୍ତ୍ର ଆପଣ ଜପ କଲେ ଶିବ ମନ୍ଦିରରେ 21 ଦିନ, ମହାପୁରୁଷ କହୁଛନ୍ତି 21 ଦିନ ଏ ଶୁଦ୍ଧପୁତ ଭାବରେ ଏଭଳି ମାଟି ହାଣ୍ଡିରେ ମଲାଙ୍ଗ ଏବଂ ମହୁଲ ରଖିକି ଜପ କଲେ, ସାଧନା କଲେ ଅନ୍ନପୂର୍ଣ୍ଣା ପ୍ରାପ୍ତି ହେବ। ଏ ଅନ୍ନପୂର୍ଣ୍ଣା ମନ୍ତ୍ର ଯାହାକୁ ପ୍ରାପ୍ତ ହେଇଥିବ, ସେ ରୋଷେଇ କଲାବେଳେ ଅନ୍ନପୂର୍ଣ୍ଣା ମନ୍ତ୍ରର ଯଦି ଏଭଳି ପ୍ରୟୋଗ କରିଦିଏ, ଯାହାକୁ ବାଢ଼ିକି ଦେବ ଖାଦ୍ୟ 50 ଜଣଙ୍କ ପାଇଁ ହେଇଥିଲେ 500 ଲୋକ ଖାଇଲେ ସରିବ ନାହିଁ। 50 ଜଣଙ୍କ ପାଇଁ ରୋଷେଇ ହେଇଥିବ, 500 ଲୋକ ଖାଇଲେ ସରିବ ନାହିଁ। ଏ ଅନ୍ନପୂର୍ଣ୍ଣା ମନ୍ତ୍ର। ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବୋଲ ରଘୁପତି
ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।